ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବଟଗାଁ ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ଏହି ନିର୍ବାଚନରେ 4 ଜଣ ଜିଲ୍ଲା ପରିଷଦ ସଭ୍ୟ, 2 ଜଣ ସମିତି ସଭ୍ୟା ଓ 2 ଜଣ ସରପଞ୍ଚଙ୍କ ଭାଗ୍ୟକୁ ଭୋଟରମାନେ ଭୋଟ ବାକ୍ସରେ ଜଉମୁଦ କରିଦେଇଛନ୍ତି। ଜିଲ୍ଲା ପରିଷଦର 4 ସଭ୍ୟମାନେ ହେଲେ ରବି ନାରାୟଣ ପ୍ରଧାନ ବିଜେଡି, ଜଗନ୍ନାଥ ସିଂ ବିଜେପି, ପୀତାମ୍ବର ବାଲମୁଚୁ କଂଗ୍ରେସ ଓ ମାଧବାନନ୍ଦ ମାର୍ନି ସ୍ୱାଧୀନ ପ୍ରାର୍ଥୀ। ସମିତି ସଭ୍ୟା ପାଇଁ ଟୁଲ ଚିହ୍ନରେ ସମିତା ନାୟକ ଓ କେଟିଲି ଚିହ୍ନରେ ଅମିତା ନାୟକ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସରପଞ୍ଚ ପଦ ପାଇଁ କଡ଼ା ଟକ୍କର ହୋଇଛି ଦୁଇ ପ୍ରତିଦ୍ୱନ୍ଦ୍ୱୀ ମାଛ ଚିହ୍ନର ସ୍ୱାତିସ୍ମିତା ବରାଳ ଓ ଖୋଲା ବହି ଚିହ୍ନର ରୋଜିନା ସ୍ୱାଇଁଙ୍କ ମଧ୍ୟରେ। ପରିଶେଷରେ ଗଣତିକୁ ଜନସାଧାରଣ ଅପେକ୍ଷା କରି ବସିଛନ୍ତି। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।